ହାଏ, ନମସ୍କାର। Welcome to our YouTube channel RN Education. ଆଜି ଆମେ ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସିଭିଲ୍ ଡିସଓବିଡ଼ିଏଣ୍ଟର MCQ ନେଇକି ଆସିଛେ। ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର first question. At which Congress session was the Working Committee authorized to launch a program of civil disobedience? ଅର୍ଥାତ୍ ସିଭିଲ୍ ଡିସଓବିଡ଼ିଏଣ୍ଟ ପାଇଁ କଂଗ୍ରେସର କେଉଁ ସେସନରେ କୁହାଯାଇଥିଲା? ଏହାର ଅପସନ୍ ହେଉଛି option A Bombay, option B Lahore, option C Lucknow, option D Tripura. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଲାହୋର। ଲାହୋର ଅଧିବେଶନ 1929ରେ ହେଇଥିଲା, ଯେଉଁଥିରେ କି ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା ନା 12 ମାର୍ଚ୍ଚ 1930ରେ ଷ୍ଟାର୍ଟ ହେଇଥିଲା। ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଗାନ୍ଧିଜୀ ଯାତ୍ରା କରିଥିଲେ ଏବଂ ଗାନ୍ଧୀଙ୍କ ସହିତ 78 ଜଣ ପ୍ରତିନିଧି ମଧ୍ୟ ଚାଲିଥିଲେ। ଏହାର ଅନ୍ୟ ଏକ ନାମ ହେଉଛି ଲବଣ ସତ୍ୟାଗ୍ରହ। ଏଇ ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟର ଅଲଗା ନାଁ ହେଉଛି ଲବଣ ସତ୍ୟାଗ୍ରହ। ଚାଲନ୍ତୁ ଯିବା ଆମର ନେକ୍ସଟ। ହଁ, ଏବଂ ସିଭିଲ୍ ଡିସଓବିଡ଼ିଏଣ୍ଟ ସରିଥିଲା କେମିତି ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଯେଉଁ ହେଇଥିଲା 1931ରେ, ସେଇଟା ହେବା ଦ୍ୱାରା ସିଭିଲ୍ ଡିସଓବିଡ଼ିଏଣ୍ଟକୁ ବନ୍ଦ କରାଯାଇଥିଲା। ଚାଲନ୍ତୁ ଯିବା ଆମର next question. Who drafted the resolution of fundamental right for the Karachi session of Congress in 1931? Option A, Dr. B.R. Ambedkar, B. Pandit Jawaharlal Nehru, C. Dr. Rajendra Prasad, D. Sardar Vallabhbhai Patel. ଦେଖନ୍ତୁ, କରାଚି ସେସନ୍ ଯେଉଁ ହେଇଥିଲା ତାର ପ୍ରେସିଡେଣ୍ଟ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କିନ୍ତୁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କୁ ରିଜଲ୍ୟୁସନ୍ କରାଯାଇଥିଲା ସେଇଟା ପଣ୍ଡିତ ଜବାହରଲାଲ ନେହେରୁ ଦେଇଥିଲେ। ଏବଂ ମନେ ରଖନ୍ତୁ ଆଉ ଗୋଟେ, ଏଇ କରାଚି ସେସନରେ ଆମର ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଶହୀଦ ଭାବରେ ଘୋଷଣା କରାଯାଇଥିଲା। ଚାଲନ୍ତୁ ଯିବା ଆମର next question. Which one of the following began with the Dandi March? Option A, Home Rule Movement, option B, Non-Cooperation Movement, option C, Civil Disobedience Movement, option D, Quit India Movement. ଏହାର ସଠିକ୍ ଆନ୍ସର୍ ହେବ option C, Civil Disobedience Movement. ମୁଁ କହିଥିଲି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କେଉଁଠି ହୋଇଥିଲା ନା ସାବରମତୀର ଏବଂ ସରିଥିଲା କେଉଁଠି ନା ଦାଣ୍ଡି ନାମକ ଗୋଟେ ସ୍ଥାନରେ। ଗାନ୍ଧିଜୀ ଯାଇକି ମୁଠାଏ ଲୁଣ ଯେତେବେଳେ ଉଠେଇଥିଲେ, ସେତେବେଳେ ଏହାକୁ ଦାଣ୍ଡି ଯାତ୍ରା କୁହାଯାଉଥିଲା। ଏବଂ ଏଇଠି ଅପସନ୍ ଏ ଦେଇଛି Home Rule Movement. Home Rule Movement ହେଇଥିଲା 1916 to 1918, 2 years ହେଇଥିଲା, ଯାହାକି ଲିଡ୍ କରିଥିଲେ ଆନି ବେସନ୍ତ ଏବଂ ବାଲ ଗଙ୍ଗାଧର ତିଲକ। ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ଆମର 4th August 1920ରେ, ଯାହାକୁ ମହାତ୍ମା ଗାନ୍ଧୀ ଲିଡ୍ କରିଥିଲେ। ସିଭିଲ୍ ଡିସଓବିଡ଼ିଏଣ୍ଟ ଆମର ହେଇଥିଲା 12 ମାର୍ଚ୍ଚ 1930ରେ, ଯାହାକୁ ମହାତ୍ମା ଗାନ୍ଧୀ ଲିଡ୍ କରିଥିଲେ ଏବଂ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ଆମର ମହାତ୍ମା ଗାନ୍ଧୀ ଲିଡ୍ କରିଥିଲେ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। What is the Karachi session of Congress March 1931 well known for? Option A, Purna Swaraj, option B, adoption of civil disobedience movement, option C, resolution of fundamental rights and national economic program, option D, Pune Pact. ଏହାର ସଠିକ୍ ଆନ୍ସର୍ ହେବ option C, resolution of fundamental rights and national economic program. ଏବଂ ଦେଇଛି ଯେଉଁ ପୁନା ପ୍ୟାକ୍ଟ, ପୁନା ପ୍ୟାକ୍ଟ ଆମର ହୋଇଥିଲା 1931ରେ। ପୂର୍ଣ୍ଣ ସ୍ୱରାଜ ଆମର 1929, ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ବିଷୟରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା।
ଏବଂ ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ ଆମର ଆଡପ୍ଟ କରାଯାଇଥିଲା ଲାହୋର ସେସନରେ। Next question, who replaced Lord Irwin as the Viceroy of India? Lord Irwin first ଜାଣନ୍ତୁ। ଲର୍ଡ଼ ଇରୱିନ୍ 1925ରୁ 1934 ଯାଏଁ ରହିଥିଲେ ଇଣ୍ଡିଆରେ ଭାଇସରୟ ହେଇକି ଏବଂ ତାଙ୍କ ପରେ ଲର୍ଡ଼ ଲିନଲିଥଗୋ ଆସିଥିଲେ, ଯିଏକି 1936ରୁ 1934 ପର୍ଯ୍ୟନ୍ତ ଥିଲେ। Next question, which pact abandoned the separate of electorates for depressed class? Option A, Gandhi Irwin Pact, option B, Delhi Pact, option C, Lucknow Pact, option D, Poona Pact. ଏହାର ସଠିକ୍ ଆନ୍ସର୍ ହେବ option D, Poona Pact. Poona Pact ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଗାନ୍ଧୀ ଏବଂ ଆମ୍ବେଦକରଙ୍କ ଭିତରେ। ଏଇଟା କେଉଁଠି ହେଇଥିଲା ନା ବରୋଦା ସେଣ୍ଟ୍ରାଲ ଜେଲରେ ହେଇଥିଲା, ଯାହାକି ଥିଲା ଦଳିତ ଜାତିମାନଙ୍କ ପାଇଁ ଇଲେକ୍ସନରେ ସଂରକ୍ଷଣକୁ ନେଇକି ବ୍ରିଟିଶ ମାନେ ଗୋଟେ ରୁଲ୍ କରିଥିଲେ, ତାକୁ ଅପୋଜ କରିବା ପାଇଁ ଏଇ ପ୍ୟାକ୍ଟଟା ବନାଯାଇଥିଲା, ଯାହାକୁ ପୁନା ପ୍ୟାକ୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ନୌ ପ୍ୟାକ୍ଟ ମନେ ଅଛି? ଲକ୍ଷ୍ନୌ ପ୍ୟାକ୍ଟରେ ଆମର ହିନ୍ଦୁ ମୁସଲିମ ଲିଗ୍ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏକାଠି ମିଶିଥିଲେ, ଯାହାକି ହେଇଥିଲା 1916ରେ। ବାଲ ଗଙ୍ଗାଧର ଥିଲେ leader. Lucknow Pact. Gandhi Irwin Pact 1931ରେ ହେଇଥିଲା, ଯାହାକି ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା 1931ରେ। Next question, who attend all the three round table conference? Round table conference ସବୁ ହେଉଥିଲା ଇଂଲଣ୍ଡରେ ଏବଂ ଇଣ୍ଡିଆ ଲୋକ ଯାଇକି ସେଇଠି ଆଟେଣ୍ଡ କରିବାକୁ ପଡ଼ୁଥିଲା। ଏବଂ ସେ କ୍ୱେଶ୍ଚନ୍ ପଚାରିଛି, ଟୋଟାଲ୍ ଯେଉଁ ତିନିଟା ଗୋଲ ଟେବୁଲ୍ ବୈଠକ ହେଇଥିଲା, ଅର୍ଥାତ୍ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, କିଏ ସେ ତିନିଟା ଯାକ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଜଏନ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଥିଲେ ଯିଏକି ତିନିଟା ଯାକ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଆଟେଣ୍ଡ କରିଥିଲେ। ଏବଂ ଅପସନ୍ ଏ ଦେଇଛି ମହମ୍ମଦ ଅଲି ଜିନ୍ନା, ଯିଏକି ମୁସଲିମ ଲିଗ୍ର ଲିଡର ଥିଲେ ଏବଂ ପାକିସ୍ତାନର ଗଠନ ପାଇଁ ମହମ୍ମଦ ଅଲି ଜିନ୍ନାଙ୍କର ବହୁତ ବଡ଼ ହାତ ଅଛି। ଗାନ୍ଧୀକୁ ସମସ୍ତେ ଜାଣିଛନ୍ତି, ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ଆମର ଜାତିର ପିତା। ବି ଆର୍ ଆମ୍ବେଦକର, ଯିଏକି ଆମର ଅର୍ଥାତ୍ ସମ୍ବିଧାନ ବନେଇଛନ୍ତି। ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ ହେଉଛନ୍ତି ଭାରତର ବୁଲବୁଲ। ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.